ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭ୍ରମରପୁର ଗ୍ରାମ ପଞ୍ଚାୟତ ରୁବସହି ଗ୍ରାମରେ ଦେଶ ସ୍ୱାଧୀନତା ହେବାର 75 ବର୍ଷ ପରେ ବି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ନାହିଁ କି ଗମନାଗମନର ରାସ୍ତା ନାହିଁ। ଏଭଳି ଅବସ୍ଥା କହିଲେ ନ ସରେ। ତା ସାଙ୍ଗକୁ ଶିକ୍ଷାର ଅବନତି ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଟାଟା ପାୱାର ମନମୁଖୀ ଏବଂ ରାଜ୍ୟ ସରକାରଙ୍କ ଅଣଦେଖା, କେନ୍ଦ୍ର ସରକାରଙ୍କ ଯୋଜନାକୁ ଚଞ୍ଚକତା କରି ଘରୋଇ କମ୍ପାନୀକୁ କରେଣ୍ଟ ପ୍ରଦାନ ଓଡ଼ିଶାବାସୀଙ୍କୁ ଅତିଷ୍ଠ କରିଛି। ଯାହାଫଳରେ ବିଜେପି କର୍ମକର୍ତ୍ତା ଉତ୍ତମ ପାଣିଗ୍ରାହୀଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ବିଡିଓଙ୍କୁ ଏବଂ ଟାଟା କମ୍ପାନୀ ମ୍ୟାନେଜରକୁ ଲୋକେ ଘେରିଯାଇ ତାଙ୍କ ନିଜ ଦାବି ଉପସ୍ଥାପନ କରିଛନ୍ତି। ବିଡ଼ମ୍ବନାର ବିଷୟ ହେଉଛି, ସେହି ଗ୍ରାମର ଲୋକମାନେ ସମସ୍ତ ଆଦିବାସୀ ଜଙ୍ଗଲ ନିକଟରେ ବସବାସ କରନ୍ତି। ରାତ୍ରିକାଳୀନ ସମୟରେ ବହୁ ହିଂସ୍ର ଜନ୍ତୁ ମଧ୍ୟ ଦେଖାଦିଅନ୍ତି। ହାତୀମାନଙ୍କ ଉପଦ୍ରବ ବୃଦ୍ଧି ସାଙ୍ଗକୁ ଅନ୍ଧାର ରାତିରେ ଦିନ କାଟୁଛନ୍ତି ରୁବସାହି ଗ୍ରାମବାସୀ। ଏଥିପ୍ରତି ରାଜ୍ୟ ପ୍ରଶାସନ ଦୃଷ୍ଟିଗୋଚରକୁ ନେଇ ଏମାନଙ୍କୁ କରେଣ୍ଟ ପ୍ରଦାନ କଲେ ଲୋକେ ଉପକୃତ ହେବେ। ବ୍ରହ୍ମପୁର ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।